ତେବେ ଆଜିର ଏହି ଅଧ୍ୟାୟ ଡେଡିକେଟେଡ୍ ଆମ ଜନ୍ମଭୂମି ଜନ୍ମମାଟି ଓଡ଼ିଶାକୁ। ଆଉ ନେକ୍ସଟ ଯିଏ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି ଏଇ ମଞ୍ଚରେ, ସେମାନେ ହେଉଛନ୍ତି ଫ୍ରମ୍ ଦେବନାଥ ଦିଲୱାଲେ ସୁନୀଲ ଆଣ୍ଡ ବବ୍ରୁ। ଆଉ ତାଙ୍କ ପରଫର୍ମାନ୍ସକୁ କୋରିଓଗ୍ରାଫ କରିଛନ୍ତି ଆମର ମେଣ୍ଟର Nitin.
It's the remix. It's the remix. It's the remix. It's the remix.
Oh yeah. All right.
ଟିକେ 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 ଘଣ୍ଟା ଚାଲେ। ଟିକେ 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 ଘଣ୍ଟା ଚାଲେ। ଘଣ୍ଟା ଘଣ୍ଟା ମିନିଟି, ଝିଅ ଦେଖିଲି ତିନିଟି ମୁଁ, ଝିଅ ଦେଖିଲି ତିନିଟି ମୁଁ, ଝିଅ ଦେଖିଲି ତିନିଟି, ଝିଅ ଦେଖିଲି ତିନିଟି, ଝିଅ ଦେଖିଲି ତିନିଟି। ଆରେ ଦୁଇଟା ଝିଅ, ଦୁଇଟା ଝିଅ ଫେରି ଚାହିଁଲେ ଚାହିଁଲା ନାହିଁ ଜଣେ। ଆରେ ଦୁଇଟା ଝିଅ ଫେରି ଚାହିଁଲେ ଚାହିଁଲା ନାହିଁ ଜଣେ। ଯେଉଁ ଝିଅଟା ଚାହିଁଲା ନାହିଁ ସେଇ ତ ମନ ଟାଣେ। ଟିକେ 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 ଘଣ୍ଟା ଚାଲେ। ଘଣ୍ଟା ଘଣ୍ଟା ମିନିଟି, ଝିଅ ଦେଖିଲି ତିନିଟି ମୁଁ, ଝିଅ ଦେଖିଲି ତିନିଟି ମୁଁ, ଝିଅ ଦେଖିଲି ତିନିଟି, ଝିଅ ଦେଖିଲି ତିନିଟି, ଝିଅ ଦେଖିଲି ତିନିଟି।
Yes, the dudes of Tararam Pam Season 2, Babru and Sunil. By the way, ମାନେ ତମେ ଦି ଜଣ ଯାକ ପୁରା 100% ଜଷ୍ଟିଫାଏ କରିଛ, ଯେମିତି ଆମ ଓଡ଼ିଆ ଟୋକା ମାନେ ଝିଅ ଦେଖିଲେ ନୁଙ୍ଗୁଡ଼ାନ୍ତି, ସେଇଭଳି ହଉଛ। ବାଇ ଦ ୱେ, ମତେ କୁହ, ତମକୁ ଅନ୍ଧାର କଣା ହେଇଛି ନା କ'ଣ? ସାମ୍ନାରେ ଏତେ ଝିଅ ବସିଛନ୍ତି, ସେଠି ଗୋଟେ ସୁନ୍ଦରୀ ଝିଅଟେ ବସିଛି ଆଣ୍ଡ ତମକୁ ଖାଲି ତିନୋଟି ଝିଅ ହିଁ ଦେଖାଯାଉଛି। ହଉ, ତିନୋଟି ଝିଅ ବି ଦେଖାଯାଉଛି। ଯଦି ତିନୋଟି ଝିଅ ତମେ ଦି ଜଣଙ୍କୁ ନବ, ଥାର୍ଡ ଝିଅ କୁଆଡ଼େ ଯିବ? ତେବେ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ୟାଙ୍କ ପରଫର୍ମାନ୍ସ। ପଚାରିବି ପ୍ରଥମେ ଜଜ୍ ବିଶ୍ୱରୂପକୁ। ଛୋଟବେଳେ ଆପଣ ଏମିତି ହିଁ ଥିବେ ନିହାତି ଭାବରେ, ଜଣେ ନୁହଁ, ତିନିଟା ନୁହଁ, ପତା ନାହିଁ କେତେ କେତେ ଟଙ୍କା ପଛରେ ପଡ଼ିଥିବେ, ରାଇଟ୍?
ନାଇଁ, ମୁଁ I was a very decent guy.
All right, Babru and ସୁନୀଲଙ୍କ performance କେମିତି ଲାଗିଲା?
ଗୀତଟା ବହୁତ ବଢ଼ିଆ, ରିମିକ୍ସ ତ ଆହୁରି ବଢ଼ିଆ, ବଟ୍ ୱାନ୍ ଥିଙ୍ଗ, ସେ ଅରିଜିନାଲ୍ ଗୀତର ଚାର୍ମଟା ଏଥିରେ ନଥିଲା। ଆଗରୁ ଟାସ୍କ ଦେଇଥିଲେ ଆମେ ଓଡ଼ିଆ, ବଟ୍ ଏଥିରେ ହିପ୍ ହପ୍ର ରୁଟିନ୍, କ୍ରମ୍ପିଂ ଏ ସବୁ ଫିର୍ ସେ ପୁଣି ୱେଷ୍ଟର୍ଣ୍ଣ ୱାର୍ଲଡକୁ ପଳେଇଲେ, ଯେଉଁଠି ଆମ ଓଡ଼ିଆ କେଉଁଠି ନାହିଁ। ଭଲ ଭିତରେ energy level throughout the performance fine, and ମଝିରେ ବବ୍ରୁ ସେ ହେଡ଼୍ ଷ୍ଟାଣ୍ଡ ବେଳେ miss call, that is one thing. And I don't know, ଗୋଟେ ଆର୍ଟିଷ୍ଟ ୟା ଡାନ୍ସରକୁ ମ୍ୟୁଜିକ୍ ମିଳେ ପରଫର୍ମ କରିବା ପାଇଁ, କିନ୍ତୁ ମୋତେ ଲାଗିଲା ଯେ ତୁମେ ଫ୍ରିକ୍ ଆଉଟ୍ରେ ଅଧିକ ବିଟ୍ ମିସ୍ କରୁଥିଲ। I mean Babru, Sunil, ତୁମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଫ୍ରିକ୍ ଆଉଟ୍, ତୁମେ ଫ୍ରିକ୍ ଆଉଟ୍ରେ ସେଠୁ ଆସିଲ, 4 ବିଟ୍ ନେଲ, ସେ କର୍ଣ୍ଣରକୁ ଗଲା 4 ବିଟ୍, ତ ଆରାଉଣ୍ଡ 8 ବିଟ୍ ମିସ୍ କରିଗଲ। 8 ବିଟ୍ରେ ତୁମେ କିଛି ଷ୍ଟେପ୍ସ କରିପାରିଥାନ୍ତ କିମ୍ବା କୋରିଓଗ୍ରାଫି କରିପାରିଥାନ୍ତ, ଅଦରୱାଇଜ୍ ବଢ଼ିଆ ଥିଲା।
Thank you sir. Thank you ଜଜ୍ ବିଶ୍ୱରୂପ। ଜଜ୍ ହରିହର।
ବବ୍ରୁ, ସୁନୀଲ, ତମମାନଙ୍କ ପାଖକୁ ଆସିବା ପୂର୍ବରୁ I want to ask a question to Amit.
What?
ମୁଁ ଅମିତକୁ ଯେତେବେଳେ ଦେଖୁଛି, ପରଫର୍ମାନ୍ସ ଦେଖିଲା ପରେ ଭାରି ଖୁସି, ମାନେ ପୁରୁଣା ଦିନ ମନେ ପଡ଼ୁଛି ବୋଧେ ନା?
ଆବସଲ୍ୟୁଟଲି ୟେସ୍, କାରଣ I steel remember ଛୋଟବେଳେ ମୁଁ ଏଇ ଗୀତର ପରଫର୍ମାନ୍ସ ଦେଇଥିଲି।
ତିନିଟି ଝିଅ। ତିନୋଟି ଝିଅ।
ତିନୋଟି ଝିଅ।
ବାସ୍ ବାସ୍ ତିନୋଟି?
ବାସ୍ ତିନୋଟି।
ସେମାନଙ୍କ ସିନା ତିନୋଟି, ତମର କେତୋଟି?
ଚଲୋ, କନସେନ୍ଟ୍ରେଟ୍ କରିବା
ସେ ଗଣିଲେଣି, ସେ ଗଣିବା ଷ୍ଟାର୍ଟ କରିଦେଲେଣି ଅମିତ।
ଏବେ କନସେନ୍ଟ୍ରେଟ୍ କରିବା, ପୋଲ ନହେଲେ ଖୋଲିଯିବ एकदम से पूरा। बच्चों के सामने इज्जत मत उतारो प्लीज।
ଆଚ୍ଛା, ଓକେ। ଯାହା ବି ମୋର ଯାହା ମୁଁ ପଏଣ୍ଟ ଆଉଟ୍ କରିବାର ଥିଲା, ବିଶ୍ୱରୂପ ସାର୍ ଅଲରେଡ଼ି ପଏଣ୍ଟ ଆଉଟ୍ କରିଦେଇଛନ୍ତି। ତୁମେ ସେଇଠି ହେଡ଼୍ ଷ୍ଟାଣ୍ଡ ମିସ୍ କଲ ଆଣ୍ଡ ଫ୍ରିକ୍ ଆଉଟ୍ ଚଲେଇଲ, ଯେଉଁଠିକି ତୁମେ ଆହୁରି ବେଟର୍ ପରଫର୍ମାନ୍ସ ଦେଇପାରିଥାନ୍ତ। ନାଉ ଆମକୁ ଦେଖିବା ଦରକାର ଯେ ତୁମେ ଓଡ଼ିଆ ଗୀତରେ ଆମର ଯେଉଁ ଓଡ଼ିଆପଣଟାକୁ ଅଛି, ସେଇଟା କେତେ ଭଲସେ କରିପାରୁଛ। And I found it missing actually. ମୋତେ ସେଇଟା ଦେଖାଗଲାନି। Let me make myself clear. Odia round ମାନେ ନାହିଁ ଯେ you pick any random Odia song, ତାକୁ ୱେଷ୍ଟର୍ଣ୍ଣାଇଜ୍ କରିକି ଓଡ଼ିଆ ଗୀତରେ ନାଚିଦେଲେ କିଛି ବି ସେଇଟା ଓଡ଼ିଆ ହେଇଗଲା। Let's think Odia, let's dance Odia, let's feel like an Odia. ଯାହା ବି ତୁମେ ଷ୍ଟେପ୍ସ କରୁଛ, ସେଇଟା ନୂଆ ହେବା ଦରକାର। Try to create new things, ଯେଉଁଟାକି ଦେଖିବା ପାଇଁ ବଢ଼ିଆ ଲାଗିବ, ରାଇଟ୍? କୁଲ୍, ଚାଲ, all the best.
Thank you sir, thank you so very much Judge Harihar. But Judge Vishwaroop ଆଉ ଜଜ୍ ହରିହର, ଟିକେ ଆପଣମାନଙ୍କୁ ଖରାପ ଲାଗୁନି? ଦି ଜଣ ପୁଅ ଗୋଟେ ମାସୁମ ସି କଲି ଉପରେ ଏମିତି ଅତ୍ୟାଚାର କରୁଛ, ଏଭଳି ହାର୍ଶ କମେଣ୍ଟ ଦଉଛ, କେମିତି ସେ ସହିବେ କହିଲେ?
ହଁ, ବୁଝିପାରୁଛି, but you should remain silent. ଏଇଟା ଆମ ଭିତର କଥା।
ଚଲୋ, आप चिंता मत करो ଦେବନା, ମୁଁ ତୁମ ସହିତ ସଦା ସର୍ବଦା ରହିବି, ଠିକ ଅଛି?
ଚିନ୍ତା ସେ ନୁହଁ,
Thank you, Amit. Thank you.
ଭାଇ ସବୁବେଳେ ସେମିତି ଥାଏ।
ଭାଇ ତ ସାଇଡରେ ଦି ଜଣ ବସନ୍ତ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସଇଲା। Anyway, finally Devna,
ତୁମେ Hanuman.
Okay, firstly, sorry Biswaroop and sorry Arun. ମୁଁ ଏମାନ ସାଙ୍ଗରେ agree କରୁନି on the fact କି ଅଗର ତମେ ଗୋଟେ ଓଡ଼ିଆ ଗୀତକୁ ଟିକେ ଅଳ୍ପ ନୂଆ ୱେରେ ପ୍ରେଜେଣ୍ଟ କରୁଛ, ତ ମୋ ଭଳିଆ ମୁଁ ଇଣ୍ଡିଭିଜୁଆଲି ଏନ୍ଜୟ କରେ ସେଇଟା ବେଶୀ। ତ ମୁଁ କହିବି କି ଏଇଟା ମୋତେ ଭଲ ଲାଗିଲା compared to a typical traditional Odia ଗୀତ। ତ ଇଫ୍ ତାଙ୍କେ କିଛି ନୂଆ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଆହୁରି ଟିକେ ଏନକରେଜ୍ କରିବା କଥା, ମୋତେ ଯେଉଁ ଲାଗୁଛି, ମୋର ପର୍ସନାଲ୍ ଟେକ୍ ସେଇଟା। ବବ୍ରୁ ଆଉ ସୁନୀଲ ଦୁଇ ଜଣେ ଭଲ ଥିଲେ। ବବ୍ରୁ ଟିକେ ଆଉ ଏକ୍ସପ୍ରେସିଭ୍ ହୁଅ, ଆଉ ସୁନୀଲ ବହୁତ ଭଲ। ଦୁଇ ଜଣେ ଏନର୍ଜି ଥିଲେ, ବହୁତ ଇଜି ବି ଥିଲା, ଭଲ ମତଲବ ଷ୍ଟାଇଲିଶଲି ଦୁଇ ଜଣେ ନାଚିଲେ। ତ ଓଭରଅଲ୍ ଏଣ୍ଟରଟେନିଂ, ଆଉ ମୁଁ ତ ମୋତେ ବହୁତ ଭଲ ଲାଗିଲା।
thank you so very much.
ମୋତେ ଲାଗିଲା ଜଜ୍ ଦେବନା ଟିକେ ସିରିୟସଲି ନେଇଗଲେ।
ସିରିୟସଲି ନେବା କଥା, ଆଫ୍ଟର ଅଲ୍ ସେମାନେ Devna is Dilwale, so I better be serious. ଆଉ they are ସେମାନେ ଭଲ ଅଛନ୍ତି। କମ୍ ଅନ୍, ଏବେ ଏଗ୍ରି କରିଦିଅ ଏବେ କେତେ।
चलो, अब लड़की ओपन चैलेंज ଦଉଛି, जज विश्वरूप, जज हरिहर, एक्सेप्ट कर लो। चलो,
ठीक है भाई,
ହଁ, thanks.
Alright, ଏବେ ଷ୍ଟ୍ରେଟ୍ ଯିବା ଆମର ମହାଗୁରୁ ବାବୁ ସାର୍ଙ୍କ ପାଖକୁ। କ'ଣ କହିବେ
ଅମିତ, ତୁମେ ତ ମାଷ୍ଟର ଅଛ, ମାଷ୍ଟର ଗୁରୁ।
ଆଜ୍ଞା? କୋଉଥିରେ ସାର୍?
ଠିକ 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 ଘଣ୍ଟା ଚାଲ।
ଭୁଲିଗଲିଣି ସାର୍, ବଡ଼ ବଡ଼ ହଉ ହଉ ମେମୋରି ପଳେଇ ଯାଉଛି।
ତ ଅମିତ, ମେରା ନୌଜୱାନ ବନ୍ଦା, ଗୋଟେ ଷ୍ଟାଇଲ ଟିକେ, ତୁମ ଷ୍ଟାଇଲଟା ଟିକେ କର, ତୁମ ଷ୍ଟାଇଲ କର,
କମ୍ ଅନ୍ ଅମିତ।
ତୁମ ଷ୍ଟାଇଲ।
इज्जत का सवाल।
ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟି, ଝିଅ ଦେଖିଲି ତିନିଟି, ଝିଅ ଦେଖିଲି ତିନିଟି, ମୁଁ ଝିଅ ଦେଖିଲି ତିନିଟି, ଦେଖିଲି ତିନିଟି, ଦେଖିଲି ତିନିଟି।
ଓ
କୁଆଡ଼େ?
Amit, thank you very much.
Thank you Babu sir, ସେତିକି ବିଶ୍ୱାସ ମୋ ଉପରେ କଲେ।
ଏତିକି ନାଚ ସୁନ୍ଦର ଲାଗିଲା, କାହିଁକିନା ସେଇଟା ମନ ଭିତରୁ ଆସିଲା। ସେଇଟା ହିଁ ମୁଁ ଟିକେ ବହୁତ ମାନେ ମିସ୍ କଲି ସେଇ ପାର୍ଟଟା। ତ ଅମିତ ସେଇଟା ଫୁଲଫିଲ୍ କରିଦେଲା। ଏନିୱେ, କିଛି ନାହିଁ। ଯେଉଁ ଯେଉଁ ଜାଗାରେ ଦୁଇ ଜଣ ସେମ୍ ଟାଇପ୍ର ଡାନ୍ସ କରୁଥିଲ, ସେସବୁ ଜାଗାରେ ସିଙ୍କ୍ କରୁନଥିଲା। ଏଇଠୁ ଏଲିମିନେସନ୍ ଆଣ୍ଡ ଡେଞ୍ଜର ରାଉଣ୍ଡକୁ ଆମେ ଯାଉଛୁ। ତ ଏଇଟା ଯେଉଁ କନସେପ୍ଟ ହଉ, ଯେଉଁଟା ଥିମ୍ ଦିଆହେବ, ସମସ୍ତେ ଡେଡିକେଟଲି ତାକୁ ପ୍ରାକ୍ଟିସ୍ କରିବା ଅଛି। ତ ସେଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ତୁମେ ବି ସାଟିସ୍ଫାଇ ହେବ କି ମୁଁ ବବ୍ରୁଠୁ ବେଟର୍ କରୁଛି କି ବବ୍ରୁ ସୁନୀଲଠୁ ବେଟର୍ କରୁଛି। ଦୁଇ ଜଣ ବେଟର୍ କର, ଦୁଇ ଜଣ ବେଟର୍। ଠିକ୍ ଅଛି, all the best.
ତେବେ ତାରାରମ୍ପମ୍ ସିଜନ୍ 2ର ଏଇଟା ହେଉଛି ପ୍ରଥମ ଏଲିମିନେସନ୍ ରାଉଣ୍ଡ, ଆଉ ତାତି ଏଇଠୁ ବଢ଼ିଲାଣି। ଆଗକୁ କ'ଣ ହବ ରବ ଜାନେ, ଜଜେସ୍ ଜାନେ, ମହାଗୁରୁ ଜାନେ ଆଣ୍ଡ ଆମ କଣ୍ଟେଷ୍ଟେଣ୍ଟସ୍ ମେଣ୍ଟର ଜାନେ। କୁଆଡ଼େ ଯାଆନ୍ତୁନି, ମୁଁ ବାସ୍ ଏଇ ଗଲି ଏଇ ଆସିଲି ଗୋଟେ ଛୋଟିଆ ବିରତି ପରେ। ସମୟ ହେଇଛି ଗୋଟେ ମାସୁମ ସା ବ୍ରେକ୍ର।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହେଲେ।
ବଜାୟ ରଖେ ତ୍ୱଚାର କୋମଳତା। କୋମଳ ତ୍ୱଚା, କୋମଳ ପେୟାର୍ସ।
Radio partner 93.5 Red FM.